ଏ ତୁମେ ପଞ୍ଚାୟତରେ କାଁ ହେଲା ଗୋଟେ ବିକଳାଙ୍ଗ ଛୁଆ ଗୋଟେ ଆଣିକରି ଆସ, କାରଣ କାଣା?
ଆମର ପଞ୍ଚାୟତରେ ସରପଞ୍ଚ କେବେ ମିଟିଂ ନି କରବାର ଆଜ୍ଞା, 2 ବରଷ ହେଲାନ।
ଆଚ୍ଛା, ତୁମର ନାଁଟା?
ଜଲାଲ ସାହୁ।
ଆଚ୍ଛା, ତାମାନେ କିଅନ୍?
ଚନ୍ଦ୍ରକାନ୍ତି ମୋର ମିସେସ୍ ଆଏ।
କାଣା ସେମାନେ ପଞ୍ଚାୟତର?
ସେ ୱାର୍ଡ ମେମ୍ବର।
ଆଚ୍ଛା, କାଣା ଅସୁବିଧା ହେଲା ଯେ ଛୁଆକେ ଆଣିକରି ଯାଇଛ ତୁମେ?
ଏଇନ କିଛି ଅସୁବିଧା ତ ନି କରବାନି ସରପଞ୍ଚ, ଆମର ଗାଁ କି ନି ଦେଖବାନି କି ପଞ୍ଚାୟତ କି ନି ଦେଖବାର। ଆଉ କେବେ 2 ବରଷ ହେଲା ମିଟିଂ ନି କରବାର, ନି କେହେ ୱାର୍ଡ ମେମ୍ବର କେ ନି ଡାକେ।
ସରପଞ୍ଚ ତାର ପଦବୀରେ ବସବାର କେତେ ବର୍ଷ ହେଲାନ?
ଏଟା 18 ବସିଛି।
21/3/2017 ନୁ ଆଜ୍ଞା ଚାର୍ଜ ସରପଞ୍ଚର।
ଆଚ୍ଛା।
ହଁ।
ପଞ୍ଚାୟତର ଡେଭଲପ କାମ କିଛି ହେଇଛି?
କିଛି ନାହିଁ। ଆମେ କେନ୍ 14ଟା ୱାର୍ଡ ଅଛୁ, କେହେ କିଛି ନି ଜାନ, କାଣା କରିଛେ କେନ୍ତା କରିଛେ ଆମେ ନି ଜାନବା ତା।
ତୁମର ୱାର୍ଡ ମେମ୍ବରଙ୍କୁ କିଛି ଜଣା ଅଛି କି ନାଇଁ?
ବିଲକୁଲ ନି ନ।
ତ ଏ କଥା ଆଉ କାହାକେ ଜଣାଲ ନ?
ଆମେ ସବେ ୱାର୍ଡ ମେମ୍ବର ତ ସବେ ଜାନୁଛୁ ଏଟା, ବାକି ଅନ୍ୟ ଲୋକ ବି କହିଦେବେ କି କିଛି କାମ ନି ହେବାର ବୋଲିକରି।
ଆଜି କେତେ ସମୟରୁ ତୁମେ 11 ବଜେ।
11 ବଜେ ବସିଛ।
ଖାନା ପିନା?
ବିଲକୁଲ ନି କରବାଟା।
ଆଚ୍ଛା, ତୁମର ମାନେ ଏଇଟା କାଣା ଅଛି, କଥାଟା କାଣା ଅଛି, କାଣା ଚାହୁଁଛ ତୁମେ?
ଆମେ ସରପଞ୍ଚ କେ ଗେରାମୁ, ଅନାସ୍ଥା ପ୍ରସ୍ତାବ କରୁ।
ଛୁଆର ନା କେନା?
ରୋଶନ ସାହୁ।
କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ ଅଛନ୍?
100%।
ଆଜ୍ଞା, ଆପଣଙ୍କ ନାଁଟା?
ତପସ୍ୱିନୀ ସରା।
ହେଁ?
ତପସ୍ୱିନୀ ସରା।
ଆଚ୍ଛା, ଆଜି କାଁ ହେଲା ଆଜି ତୁମେ ଏ ପଞ୍ଚାୟତରେ ଏତେ ଜଣ ଏଟା ବସିଛ?
2 ବର୍ଷ ହେଲା ମିଟିଂ ଫିଟିଂ କିଛି ନି କରବା, କାହାକେ କେନ୍ସି କାମ ଲାଗି ପଚରାବାର୍ ନାଇଁ, କିଛି ନାଇଁ। ଯେନ୍ କାମ ଆସିଲେ ଗଲେ ଆମେ ସେଥିର୍ ଲାଗି ସରପଞ୍ଚର ନାଁରେ ଅନାସ୍ଥାରେ ବସିଛୁ ଆଜ୍ଞା।
ଆଚ୍ଛା, ଏଇଟା କେନ୍ ପଞ୍ଚାୟତ?
ଏଇଟା ଡଭା ପଞ୍ଚାୟତ।
ଆପଣ କାଣା ଅଛନ୍ ପଞ୍ଚାୟତରେ?
ୱାର୍ଡ ମେମ୍ବର ଅଛି।
ଆପଣମାନେ ଯେତେ ଜଣ ଅଛନ୍, ଏଇଟା କେନ୍ ପଦବୀରେ ଅଛନ୍, ଯେନ୍ମାନେ ବି ଅଛନ୍, ଆପଣ ଏ ବସିଛନ୍ ଅନାସ୍ଥା ପ୍ରସ୍ତାବରେ ଯେତିକି ଅଛନ୍, କିଏ ତାଙ୍କର ପରିଚୟ ମାନେ କାଣା?
ପରିଚୟ ସବେ ୱାର୍ଡ ମେମ୍ବର, ଜଣେ ଖାଲି ନାୟକ ସରପଞ୍ଚ।
ଆଚ୍ଛା, ତ ଆଜି ସରପଞ୍ଚ ବସବାର ବୋଧେ 2 ବରଷ କି 2.5 ବରଷ ହେଲା, ସେ ଭିତରେ କେତେ ଡେଭଲପ ହେଇଛି କି କେତେ ମିଟିଂ ହେଇଛି, ସେ ସମସ୍ତ?
ମିଟିଂ ଗୋଟେ ହେଇନି, କେବେ ମିଟିଂରେ ଡାକିନି, ଦିନେ ବି ନାଇଁ ଡାକି।
ଆଚ୍ଛା, ତୁମର ଇଓ କିଏ ଅଛନ୍?
ଇଓ କ୍ୟା ନାଁ ଗା? ଉପେନ୍ଦ୍ର ସାହୁ।
ଜିଆରଏସ୍ କିଏ ଅଛନ୍?
ଜିଆରଏସ୍ ଶୋଭାରାମ ପଟେଲ।
ଆଉ ସରପଞ୍ଚ?
ସରପଞ୍ଚ ଦଶରଥ ବରିହା।
ଆଚ୍ଛା, ତମ ସମସ୍ତଙ୍କୁ କୌଣସି ବି ମିଟିଂ ହଉ କି ପଞ୍ଚାୟତ ଡେଭଲପ ହଉ, କୌଣସି ବି କାର୍ଯ୍ୟରେ ତମକୁ ମିଟିଂ ଲାଗି କି ପଲ୍ଲୀ ସଭା ହଉ ଆଉ କୌଣସି ସଭା ହଉ, ତମକୁ ଜଣା ଯାଇଛି କି ନାଇଁ ବାବଦେ କି?
ଜଣା ନାଇଁ ଯାଏ, କିଛି ଜଣାବାର ନାଇଁ ଆଜ୍ଞା, ତାର ମନମୁଖୀ କରୁଛି ସବୁ କାମ।
ଆପଣଙ୍କ ପରିଚୟ?
ହରିଚରଣ ସାହୁ।
ହେଁ?
ହରିଚରଣ ସାହୁ।
ଆଚ୍ଛା, କାଣା ଘଟଣା ହେଲା ଆପଣମାନେ ଏଇଟା ଆଜି ଏ ଅବସ୍ଥାରେ ବସିଛନ୍?
ଆମେ ଆଜ୍ଞା ଆମର ପଞ୍ଚାୟତ ପୁରା ଦୁର୍ନୀତି କରିଦେଉଛେ, ସରପଞ୍ଚ ମନମୁଖୀ କାମ କରୁଛେ, ଆଉ କେଭେ ମିଟିଂ ନି ଡାକେ। ମିଟିଂ ଲାଗି ଆମେ ତାକେ ଫୋନ୍ କରସୁଁ, କେଭେ ରିସିଭ୍ ନି କରେ, କାହାରି ଫୋନ୍କେ ରିସିଭ୍ ନି କରେ। ରିସିଭ୍ କରି ବି ଦେବା କି କେନ ଭେଟି ପକାଲେ, କେନ୍ତା ଫୋନ୍ ନି ଉଠାଲୁ କା କହିଲେ, ମୁଇଁ ଖେତ ଖୋଲା ଦେଇଥିସି, ମୁଇଁ ଫୋନ୍ ନି ଉଠେଇ ପାରେ ବୋଲସି। ଆଉ ତାକେ ମିଟିଂ କେନ୍ତା ନି ଡାକୁ କି ଆମର ଭତ୍ତା କାଇଁ କରି ନି ଦିଅ ବୋଲିକିରି କହିଲେ, ମୋର୍ ନ କେନ ପଇସା ଅଛି ଯେ ମୁଇଁ ତମକେ ମିଟିଂ ଡାକମି ଆଉ ଭତ୍ତା ଦେମି କି କାଣା କରମି ବୋଲିକିରି ପୁରା ଏନ୍ତା ଅବ୍ୟବହାର ଦେଖାସି ଯେ ଆପଣ ତାକର୍ ସାଙ୍ଗେ କଥା ବି ପଦେ ହେଇ ନି ପାରନ୍।
ଆଚ୍ଛା, ଆପଣଙ୍କର ପଞ୍ଚାୟତରେ କେତେ ଜଣ ମେମ୍ବର ଅଛନ୍?
14ଟା ୱାର୍ଡ ମେମ୍ବର ଆଜ୍ଞା।
ଆଜି ସମସ୍ତେ ଉପସ୍ଥିତ ଅଛନ୍?
ପୁରା 14 ୱାର୍ଡ ମେମ୍ବର ବସିଛୁ ଇନ।
ଆଚ୍ଛା, ଯେତେ ଥର ବି ଆପଣଙ୍କ ଇନ ମିଟିଂ ହେଇଛି, ଆପଣଙ୍କୁ କୌଣସି ଥର ଜଣା ନାଇଁ ଯାଇ?
ନାଇଁ, ମିଟିଂ କରେନି ତ ଜଣା କାଣା ହେବା?
ଆଚ୍ଛା, ଇନ ଆପଣଙ୍କ ପଞ୍ଚାୟତର ଇଓ ଜିଆରଏସ୍ କିଏ ଅଛନ୍?
ଇଓ ଅଛେ ଉପେନ୍ଦ୍ର ସାହୁ ବୋଲିକିରି, ସେ ବିଜେପୁର ବ୍ଲକର, ଆଉ ଜିଆରଏସ୍ ଅଛେ କୁର୍ଲୁପାଲି ପଞ୍ଚାୟତର, ମାନେ ଉରେଇ ଦାଦର ଗାଁର ଶୋଭାରାମ ପଟେଲ।
ସେମାନେ ଆପଣଙ୍କୁ ଯୋଗାଯୋଗ କରସନ୍ କି?
ନାଇଁ, କିହେ ନି ଆଜ୍ଞା। ଆମେ ଇଓକେ ଦିନେ ମୁଇଁ କହିଲି, ଆମେ ବସିଥିଲୁ 5 6ଟା ୱାର୍ଡ ମେମ୍ବର, ଆଉ କହିଲି ଆଜ୍ଞା ସରପଞ୍ଚ ତ ନାଇଁ ଡାକନ୍ ବେଲେ ଆପଣଙ୍କ ତ ବି କିଛି କର୍ତ୍ତବ୍ୟ ଅଛେ କି ଆପଣ ଡାକିକରି କିଛି ସମ୍ବୋଧନ ଦେବେ ବୋଇଲେ ଯେ ସେ କହିଲା ମୋର୍ ୱାର୍ଡ ମେମ୍ବର ମାନଙ୍କର ସାଙ୍ଗେ ମୋର୍ କୌଣସି ଲିଙ୍କ ନାଇଁନ, ମୁଇଁ ୱାର୍ଡ ମେମ୍ବର ମାନକେ ଡାକେନି କି ମୁଇଁ କିଛି ନି କରେ, ସେଟା ସରପଞ୍ଚ ବୁଝେ, ସରପଞ୍ଚର କାମ, ମୋର୍ କାମ ନାଇଁ ସେ ବୋଲିକିରି ଉଠିକିରି ପଲଉଥିଲା।
ବର୍ତ୍ତମାନ ଆପଣମାନେ କେତେ ସମୟ ବସିଲେନ?
ଆମେ 11 ବଜେନୁ ଷ୍ଟ୍ରାଇକ୍ରେ ବସିଛୁ ସାର୍।
ଆପଣଙ୍କର ଖାଦ୍ୟ ବ୍ୟବସ୍ଥା?
ନାଇଁ, ପୁରା ନାଇଁ।
ଆପଣମାନେ ଚାହୁଁଛନ୍ କାଣା ଏବେ?
ଆମେ ଅନାସ୍ଥା ପ୍ରସ୍ତାବ କଲେ ଯାକ ଉଠୁ, ନାହେଲେ ନାଇଁ ଉଠୁ, ଅନିର୍ଦ୍ଦିଷ୍ଟ କାଳ ବସିଥିମୁ। ଆମର ଭିତରେ ବହୁତ କିଛି କାଣା ଲୋକମାନେ ବି ବସିଛନ୍, ଆମର ୱାର୍ଡ ମେମ୍ବର ମାନେ।
ଜଣେ ତ ବିକଳାଙ୍ଗ ଛୁଆ ଧରିକି ରହିଛେ, ଆଉ ଜଣେ ବହୁତ ବଡ଼ ଜିନିଷ ଗୁଟେରେ ବସିଛେ।
କଣ ସେଟା?
ଡେଲିଭରି ଅଛନ୍, ସେମାନେ ବି ବସିଛନ୍।
ତାଙ୍କର ନାଁଟା?
ସବିକା ସୁନା।